ଲୋକଙ୍କ ଦାବି ରହିଲା, ଢେଙ୍କାନାଳ ଓଡ଼ାପଡ଼ା ବଳରାମପୁର ଗାଁରେ ମଦ ଫ୍ୟାକ୍ଟ୍ରି ପାଇଁ ହେଉଥିବା ଗଛ କଟା ବନ୍ଦ ରହିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିୟର ଫ୍ୟାକ୍ଟ୍ରି ପାଇଁ ବଳରାମପୁର ଗାଁରେ ହେଉଥିବା ଗଛ କଟାକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୁରା ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଗାଁରେ ମଦ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜଙ୍ଗଲ କଟା। ପୋଲିସ ଉପସ୍ଥିତିରେ ଜଙ୍ଗଲ କାଟିବା ଆରମ୍ଭ କରିଥିଲା ସ୍ଥାନୀୟ ପ୍ରଶାସନ, ଯାହାକୁ ବାଧା ଦେଇଥିଲେ ଗାଁର ମହିଳା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହ ଲୋକଙ୍କର ହୋଇଥିଲା ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠି ଚାଳନା କରିଥିଲା ପୋଲିସ। ବଳରାମପୁରବାସୀଙ୍କର ଅଭିଯୋଗ, ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ପଦା କରିଦେଉଛି ପ୍ରଶାସନ। ଯେଉଁ ଜଙ୍ଗଲକୁ ସେମାନେ ପିଢ଼ି ପରେ ପିଢ଼ି ଦେଖାରେଖା କରି ଆସୁଛନ୍ତି, ତାକୁ ବିନାଶ କରାଯାଉଛି। କୌଣସି ପରିସ୍ଥିତିରେ ମଦ କାରଖାନା ପାଇଁ ମୂଲ୍ୟବାନ ଗଛକୁ ବଳି ପକାଇବାକୁ ଦେବୁ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଥିଲେ ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ଲୋକମାନଙ୍କର ଦାବି ଆଗରେ, ଲୋକଙ୍କର ଅସନ୍ତୋଷ ଆଗରେ ସରକାରଙ୍କୁ ମୁଣ୍ଡ ନୋଇବାକୁ ପଡ଼ିଛି ଏବଂ ଗଛକଟା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତ ଏ ଘଟଣା ପରେ ବଳରାମପୁର ଅଞ୍ଚଳରେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ କି ପିଢି ପରେ ପିଢି, ପୁରୁଷ ପୁରୁଷ ଧରି ବଳରାମପୁର ଝିଙ୍କରଗଳି ଜଙ୍ଗଲରେ ଯେଉଁ ସବୁ ମୂଲ୍ୟବାନ ଗଛ ରହିଥିଲା, ଶାଳ, ପିଆଶାଳ, ଶାଗୁଆନଠୁ ଆରମ୍ଭ କରି ହରିଡା, ବାହାଡା, ଅଁଳା ପର୍ଯ୍ୟନ୍ତ ଏଭଳି ଔଷଧୀୟ ବୃକ୍ଷ ମଧ୍ୟ ରହିଥିଲା। ତେବେ ଗତକାଲି ଯେଉଁଭଳି ଭାବରେ ପ୍ରଶାସନ ସେଠାରେ ଭୋରୁ ଭୋରୁ ପହଞ୍ଚି ଗଛ କଟା ଆରମ୍ଭ କରିଥିଲା ଏବଂ ଗତକାଲି ଭୋରୁ ଗଛ କଟା ଆରମ୍ଭ ହେବା ପରେ ଦିନ ତମାମ ଗଛ କଟା ଚାଲିଥିଲା, 3ଟା ପର୍ଯ୍ୟନ୍ତ ମଧ୍ୟ ଗଛ କଟା ଚାଲିଥିଲା। ଏବଂ ଘଟଣାସ୍ଥଳରେ କାଲି ଆମେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ, ଯେଉଁଭଳି ଭାବରେ ପ୍ରତି ମିନିଟରେ ପାଖାପାଖି 7ରୁ 8 ଗଛ କଟା ହେଉଥିଲା। ତ ଘଟଣାକୁ କେନ୍ଦ୍ର କରି ପୁରା ଦିନ ତମାମ ଯେଉଁ ଗଛ କଟା ହୋଇଥିଲା, ପାଖାପାଖି 1000ରୁ ଅଧିକା ଗଛ ନିଶ୍ଚିତ ଭାବରେ କଟା ହେଇଛି। ଏବଂ ଆଜି କଥା ଯଦି କହିବା, ଆଜି ସକାଳୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗଛ କଟା ବନ୍ଦ କରିବା ପାଇଁ ଏବଂ ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ମାତ୍ର ଏଥିରେ କିଛି କମି ରହିଯାଇଛି ବୋଲି ମଧ୍ୟ ନିଶ୍ଚିତ ଆମେ କହିପାରିବା। ଯେଉଁଭଳି ଭାବରେ ବର୍ତ୍ତମାନ ବଳରାମପୁର ଅଞ୍ଚଳ ଗାଁର ଯେଉଁ ଲୋକମାନେ ରହିଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କର ମୋଟାମୋଟି ଭାବରେ କହିବାର କଥା ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଗତକାଲି ଏହି ନିର୍ଦ୍ଦେଶ ଆସିଥାନ୍ତା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୂଲ୍ୟବାନ ଗଛ ସବୁ ବଳି ପଡିଗଲା ବିୟର ଫ୍ୟାକ୍ଟ୍ରି ତିଆରି କରିବାକୁ ନେଇ, ତାକୁ ରୋକି ପାରିଥାନ୍ତେ। ଏବଂ
ନିଶ୍ଚିତ ରୂପେ ଆଶିଷ, ମୁଁ ଆସିବି ଆପଣଙ୍କ ପାଖକୁ। ଆଶିଷ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଯୋଡ଼ି ହେଉଛନ୍ତି ଆନ୍ଦୋଳନକାରୀ ଜୟନ୍ତ ଧଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଜୟନ୍ତ ବାବୁ, ବର୍ତ୍ତମାନ ଆରଡିସି ସ୍ତରୀୟ ତଦନ୍ତ ହେବ, ଆପଣଙ୍କୁ ଲାଗୁଛି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଆଜ୍ଞା ସାର୍।
ଜୟନ୍ତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ହଁ, ଶୁଭିଲା, କୁହନ୍ତୁ।
ଏ ବର୍ତ୍ତମାନ ଗଛ କଟା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଆପଣମାନେ ଖୁସି?
ନା, ଆମେ ସାର୍ ଖୁସି ଏଇଥିପାଇଁ ନୁହଁ ଯେ ରାତି ଅଧରେ ଆସିକି ଗଛ କାଟି ସାରିଲା ପରେ, 988 ଶାଳ ଗଛ କଟା ସାରିଲା ପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି ବନ୍ଦ କରାଯାଉ ବୋଲି। ତାହେଲେ ଆଉ କେତେ ଗଛ କାଟିଥିଲେ ସେମାନଙ୍କର ମନ ଶାନ୍ତି ହେଇଥାନ୍ତା। ବର୍ତ୍ତମାନ ଯୋଉ 70 ମସିହାରୁ ଆମେ ଗଛକୁ ଜଙ୍ଗଲ ପାରିବେଶ କରି ରଖିଥିଲୁ, ସେ ଗଛ ନଷ୍ଟ ହେଲା ପରେ ବର୍ତ୍ତମାନ ତାର ଭରପାଇ କରିବ କି?
ଆପଣମାନେ କ'ଣ କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଜୟନ୍ତ ବାବୁ?
ଆମର ପରବର୍ତ୍ତୀ କାମ ହେଲା, ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଯୋଉ ପୁରୁଣା ଗଛ କାଟିକି ତାକୁ ନଷ୍ଟ କରାଯାଇଛି, ଯୋଉମାନେ ଏଭଳି କାର୍ଯ୍ୟ କରିଛନ୍ତି, ଗୁରୁତା କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ଯଦି ସରକାରଙ୍କର ଆନ୍ତରିକତା ଅଛି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିନା ନ ଦେଖେଇ ସେମାନେ ଏତେ ଗଛ କଟାଇଲେ କେମିତି?
ବର୍ତ୍ତମାନ ଆପଣମାନେ ପୁଣି ଥରେ ଆନ୍ଦୋଳନ କରିବେ କି?
ବର୍ତ୍ତମାନ ଆନ୍ଦୋଳନ ଆମର ଜାରି ରହିବ। ଆଉ ବର୍ତ୍ତମାନ ବି ସେ ଜାଗାରେ ହଜାର ହଜାର ସଂଖ୍ୟାର ଲୋକ ରହି ସେ ଆମର ଯୋଉ ପିଲା ଛୁଆ ଭଳି ଆମର ଗଛକୁ କାଟିଗଲେ, ତାକୁ ବର୍ତ୍ତମାନ ଆମେ କାନ୍ଦିବୁ। ଏଇ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ପୁଣି ଗଛ ଆମେ ଲଗାଉଛୁ ଏବଂ ଆଗାମୀ ଦିନରେ ଏହାର ଦୃଢ ବିରୋଧ କରିବା ସହିତ ଆକୁ ଆମେ କୌଣସି ପରିସ୍ଥିତିରେ ସରକାରଙ୍କ ହଉ ଏବେ ଯିଏ ବି ହଉ କାହିଁକି, ଆମେ କୌଣସି ପରିସ୍ଥିତିରେ ଆମେ ଜଙ୍ଗଲ ଯୋଉ ଗଛ କଟାଯାଇଛି କୌଣସି ପରିସ୍ଥିତିରେ ଆମେ ବରଦାସ୍ତ କରିପାରିବୁ ନାହିଁ।
ଏ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆରଡିସି ସ୍ତରୀୟ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଆରଡିସିଙ୍କ ତଦନ୍ତରେ ଦୋଷୀମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଇପାରିବ?
ଆମେ ତ କାହିଁ ଲାଗୁନି, କାରଣ ଯେତେବେଳେ ନିଜେ ସରକାର ଭିଡିଓ କନଫରେନ୍ସ ଜରିଆରେ ଜଙ୍ଗଲକୁ ଉଦ୍ଘାଟନ କଲେ ମଦ କମ୍ପାନୀ କରିବା ପାଇଁ, ସେମାନେ କଣ ଭିଡିଓ କନଫରେନ୍ସ ଜରିଆରେ ସେମାନେ ଜାଣିପାରିଲେନି ଏତେ ଶହ ଶହ ଏକର ଜଙ୍ଗଲ ମଧ୍ୟରେ ଆପଣ ଶାଳ ଗଛ କାଟି ଗୋଟେ ବିୟର ଫ୍ୟାକ୍ଟ୍ରି କରିବେ ବୋଲି? ଆମକୁ ପ୍ରଶାସନ ଦଉଛନ୍ତି ଯେ ଆମେ ଗଛ ଲଗେଇଦେବୁ, ଜଙ୍ଗଲ ସୃଷ୍ଟି କରିଦେବୁ। ତାହେଲେ ମତେ କହିପାରିବେ କି ସରକାର କେତୋଟି ଶାଳ ଜଙ୍ଗଲ ସେ ସୃଷ୍ଟି କରିଛନ୍ତି?
ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଜୟନ୍ତ ଧଳ ଆନ୍ଦୋଳନକାରୀ ଏବଂ ତାଙ୍କର କହିବାର ଥିଲା ଯେ ସରକାର ଯେତେବେଳେ ଗଛ କଟା ହେଲା ଏବଂ ହଜାର ପାଖାପାଖି ଗଛ କାଟି ଦିଆଗଲା, ତାର ଭରଣା କିଏ କରିବ, ସେ କ୍ଷତିର ଭରଣା କିଏ କରିବ? ସରକାର କହୁଛନ୍ତି ଜଙ୍ଗଲ ସୃଷ୍ଟି କରିବ, ଜଙ୍ଗଲ ସୃଷ୍ଟି କରିବା ପାଇଁ କେତେ ସମୟ ଲାଗିଯାଏ ଏବଂ ଯେତେବେଳେ ନିଜେ ଏଠି ବିୟର ଫ୍ୟାକ୍ଟ୍ରି କରିବା ପାଇଁ ଯେତେବେଳେ ଏ ଘଟଣାକୁ ଅନୁମତି ଦିଆଗଲା, ସେତେବେଳେ ସରକାର ଜାଣିନଥିଲେ କି ଯେ ଏତେ ବ୍ୟାପକ ଜଙ୍ଗଲ ଅଛି ଏବଂ ଜଙ୍ଗଲ ନଷ୍ଟ ହେବ ଏବଂ ଏବେ ଯେତେବେଳେ ନେଡ଼ିଗୁଡ଼ କୁହୁଣିକୁ ବୋହି ଯାଇଛି, ହଜାରରୁ ଅଧିକ ଗଛ କଟା ସରିଛି, ସେତେବେଳେ ସରକାର ତତ୍ପରତା ଦେଖାଉଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଯେଉଁମାନେ କି ଏ ଗଛ କାଟିଛନ୍ତି ଲୋକମାନଙ୍କର ବିରୋଧ ସତ୍ତ୍ୱେ ଲୋକମାନଙ୍କୁ ଲାଠିମାଡ଼ ଖାଇବାକୁ ପଡ଼ିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜୟନ୍ତ ଧଳ ଯାହା ଆନ୍ଦୋଳନକାରୀ ସୂଚନା ଦେଉଥିଲେ। ଆଶିଷ ରଞ୍ଜନ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଲଗାତାର। ଆଶିଷ, ଅର୍ଥାତ୍ ଆନ୍ଦୋଳନ ଥମୁ ନାହିଁ, ଜୟନ୍ତ ଧଳ ଯାହା ସୂଚନା ଦେଲେ, ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ସରକାରଙ୍କର ଏ ପଦକ୍ଷେପକୁ ନେଇକି ଲୋକେ ସନ୍ତୁଷ୍ଟ ନୁହନ୍ତି, ବରଂ ବେଶୀ ଖପା ଯେ ସରକାର ଆଗରୁ କାହିଁକି ଶୋଇଥିଲେ।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ ଯେଉଁଭଳି ଭାବରେ ଗତକାଲି ହଜାର ହଜାର ସଂଖ୍ୟାରେ ଗଛକୁ କାଟି ଦିଆଗଲା, ବହୁ ମୂଲ୍ୟବାନ ଗଛ, ତାକୁ ନେଇକିନା ବର୍ତ୍ତମାନ ବଳରାମପୁର ଗାଁରେ ଯେଉଁ ସବୁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ ଏବେ ବି ତୀବ୍ର ଅସନ୍ତୋଷ ଲାଗି ରହିଛି ଏବଂ ସେମାନଙ୍କର ମୋଟାମୋଟି ଭାବରେ କହିବାର କଥା ଗୋଟିଏ ଜିନିଷ ରହୁଛି କି ଯଦି ସରକାର ଏଇ ତଦନ୍ତ ନିର୍ଦ୍ଦେଶ ଦବାର ଥିଲା, ଗଛ କଟା ନିର୍ଦ୍ଦେଶକୁ ଦବାର ଥିଲା ବନ୍ଦ କରିବା ପାଇଁ, ତେବେ ଗତକାଲି ସରକାର ଥିଲେ କୋଉଠି? ନିଶ୍ଚିତ ଭାବରେ ଯଦି ସରକାରଙ୍କ ତରଫରୁ ଗତକାଲି ଏହି ନିର୍ଦ୍ଦେଶ ଦିଆଯାଇଥାନ୍ତା, ତେବେ ଯୋଉ ଝିଙ୍କରଗଡି ଜଙ୍ଗଲ ରହିଛି, ଏକ ବିରାଟ ବିରାଟ ଗଛ ସବୁ ରହିଥିଲା, ତାକୁ ଯେଉଁଭଳି ଭାବରେ କାଟି ଦିଆଗଲା ତାହା ନିଶ୍ଚିତ ଭାବେ ସେଥିରେ ରୋକ ଲାଗିଥାନ୍ତା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିନଥାନ୍ତା ବୋଲି ସୂଚନା ଦେଉଛନ୍ତି ବର୍ତ୍ତମାନ ସ୍ଥାନୀୟ ଗ୍ରାମ ଲୋକେ। ଶକ୍ତି।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଆମେ ଆନ୍ଦୋଳନକାରୀ ଜୟନ୍ତ ଧଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତ ଢେଙ୍କାନାଳ ବଳରାମପୁରରେ ଆନ୍ଦୋଳନ ଥମୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଆରଡିସି ତଦନ୍ତକୁ ଭରସା କରିପାରୁନାହାନ୍ତି ଲୋକେ ଏବଂ ସରକାରଙ୍କ ଉପରେ ମଧ୍ୟ ଭରସା କରିପାରୁନାହାନ୍ତି। ତଦନ୍ତ ନିର୍ଦ୍ଦେଶ ଗଛକଟା ବନ୍ଦ ପରେ ବି ସରକାର ଜାଣିଶୁଣି ଏଭଳି ଏକ ଘଟଣା ଘଟାଇଛନ୍ତି ବୋଲି ଖୋଲାଖୋଲି ଭାବରେ ଅଭିଯୋଗ କରୁଛନ୍ତି ଆନ୍ଦୋଳନକାରୀ। କାରଣ ଏତେ ବଡ଼ ଜଙ୍ଗଲ ଥିଲା ଏବଂ ହଜାର ପାଖାପାଖି ଗଛ କାଟି ଦିଆଗଲା ଏବଂ ତାପରେ ଗଛ କଟା ବନ୍ଦ ନିର୍ଦ୍ଦେଶର କୌଣସି ମାନେ ନାହିଁ ବୋଲି ଲୋକମାନଙ୍କର କହିବା କଥା। ଏବଂ ଯେଉଁ ଅଧିକାରୀ ଏବଂ ଯେଉଁମାନଙ୍କର ଇଙ୍ଗିତରେ ଏତେ ଗଛ ଜଙ୍ଗଲକୁ ନଷ୍ଟ କରିଦିଆଗଲା, ପିଢ଼ି ପରେ ପିଢ଼ି ସେମାନେ ଗଛକୁ ସଂରକ୍ଷିତ କରି ଆସିଥିଲେ, ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଖୋଲାଖୋଲି ଭାବରେ ଦାବି କରୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଜାରି ରଖିବେ। ଭୁବନେଶ୍ୱର ଶ୍ରୀ ସତ୍ୟ ସାଇ ସେବା ସଂଗଠନ ଓଡ଼ିଶା ଓ ଶ୍ରୀ ସତ୍ୟ ସାଇ ହାର୍ଟ ହସ୍ପିଟାଲ ରାଜକୋଟ ପକ୍ଷରୁ ଏକ ମେଗା ଫ୍ରି ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି। ୟୁନିଟ୍ 3 ଖାରବେଳ ନଗର ସାଇ ଜନନୀ କ୍ୟାମ୍ପସରେ ସକାଳ 8ଟାରୁ ଆରମ୍ଭ ହୋଇଛି ଏହି ମେଗା ହେଲ୍ଥ କ୍ୟାମ୍ପ। ଏଠାରେ ହୃଦରୋଗୀଙ୍କୁ ମାଗଣାରେ ପରୀକ୍ଷା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ସତ୍ୟସାଇ ହସ୍ପିଟାଲ ରାଜକୋଟ ସହ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏମ୍ଓୟୁ ଅନୁସାରେ ପ୍ରତିବର୍ଷ 1000 ଶିଶୁ ହୃଦରୋଗୀଙ୍କ ଅସ୍ତ୍ରୋପଚାର ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରିବ ରାଜକୋଟ ସତ୍ୟସାଇ ହସ୍ପିଟାଲ। ତ ଆପଣ ଦେଖୁଛନ୍ତି ଏ ସିଧା ଚିତ୍ର, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସିଛନ୍ତି ଶିବିରକୁ। ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଏକ ବ୍ୟାପକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହୃଦରୋଗୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେଥିପାଇଁ ଏ ଶିବିରର ଆୟୋଜନ କରାଯାଇଛି।
Om Sri Sai Ram. We have amongst us our Honorable Chief Minister, Sri Naveen Patnaik ji.
ଆପଣମାନେ ଦେଖୁଛନ୍ତି ତାର ସିଧା ଚିତ୍ର। ଖାରବେଳ ନଗର ସ୍ଥିତ ୟୁନିଟ୍ 3 ସତ୍ୟସାଇ
We have amongst us Justice Kalpesh S.
ସେବା ସଂଗଠନର
Zaveri ji, Chief Justice of the Odisha High Court.
ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
We have Sri Manoj Bhimani ji, the Managing Trustee of Sri Sathya Sai Heart Hospital, Rajkot and Ahmedabad.
Kharabela ନଗରରେ ଥିବା ସାଇ Janani କ୍ୟାମ୍ପସରେ ସକାଳ 8ଟାରୁ ଆରମ୍ଭ ହୋଇଛି ଏହି ଶିବିର।
We also have State President of Sri Sathya Sai Seva Organization, Odisha, Sri Narayan Prasad Sir ji with us.
Bhubaneswar ଶ୍ରୀ ସତ୍ୟ ସାଇ ସେବା ସଂଗଠନ Odisha ଏବଂ ଶ୍ରୀ ସତ୍ୟସାଇ heart hospital Rajkot ପକ୍ଷରୁ ଏହି Mega free health camp ଅନୁଷ୍ଠିତ ହେଉଛି, ଯେଉଁଠିକି ହୃଦରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
Now, I would request State President of Sri Sathya Sai Seva Organization, Odisha, to please welcome the dignitaries.
Rajkot ସ୍ଥିତ ସତ୍ୟସାଇ hospital super speciality hospital, ଯାହାକି ରୋଗୀମାନଙ୍କୁ ମାଗଣାରେ, ହୃଦରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ
Om Sri Sai Ram.
ସାରା ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଛି।
My most reverential pranams at the divine lotus feet of our beloved Bhagavan, Sri Sathya Sai Baba.
ହଜାର ହଜାର ରୋଗୀ ପ୍ରତିବର୍ଷ ଏଠାରୁ ମାଗଣାରେ ଚିକିତ୍ସିତ ହେଉଛନ୍ତି
Honorable Chief Minister, Odisha, Sri Naveen Patnaik ji, Honorable Chief Justice, Odisha High Court, Sri Kalpesh Zaveri ji, Honorable Minister Health, Family Welfare and Law, Pratap Jena ji,
ଏବଂ ଓଡ଼ିଶା ସରକାର ମଧ୍ୟ Rajkot Sathya Sai super speciality hospital ସହିତ MOU କରିଛନ୍ତି, ଯାହାଫଳରେ କି ପ୍ରତିବର୍ଷ 1000 ଶିଶୁ ହୃଦରୋଗୀଙ୍କର ଅସ୍ତ୍ରୋପଚାର ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇପାରିବ ରାଜକୋଟ ସ୍ଥିତ Sathya Sai super speciality ହସ୍ପିଟାଲରେ।
Managing Trustee, Sri Sathya Sai Heart Hospital, Rajkot and Ahmedabad, Sri Manoj Bhimani.
ପରବର୍ତ୍ତୀ ଖବରକୁ ଯିବା। ଷ୍ଟେସନରେ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ଛାଡ଼ି ପଳାଇଲେ ମାଲବାହୀ ଟ୍ରେନ୍ ଇଞ୍ଜିନ୍। ଆଉ ଏହାର ସୁଯୋଗରେ ଲିକ୍ ହେଉଥିବା ଟ୍ୟାଙ୍କରରୁ ପେଟ୍ରୋଲ ବୋହି ନେଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ପାରାଦୀପରୁ ପେଟ୍ରୋଲ ବୋଝେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଶୋଭରାମପୁରର ଡିପୋକୁ ଯାଉଥିଲା। ଓଭରଲୋଡ୍ ଯୋଗୁଁ ବାହାନଗା ଷ୍ଟେସନରେ ଅଟକିଥିଲା। ସେଠାରେ ଅଟକିବା ପରେ ଜଣାପଡ଼ିଥିଲା ଯେ 52ଟି ୱାଗନରୁ ଦୁଇଟିରେ ପେଟ୍ରୋଲ ଲିକ୍ ହେଉଛି। ଏନେଇ ବାଲେଶ୍ୱରରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଇଞ୍ଜିନ୍ଟି ୱାଗନ ଛାଡ଼ି ବାହାରିଥିଲା। ଏହାର ସୁଯୋଗ ନେଇ ଲୋକେ ଘରୁ ଡବା ଆଣି ପେଟ୍ରୋଲ ବୋହି ନେଇଥିବା ଜଣାପଡ଼ିଛି। ପରେ ବିଳମ୍ବିତ ରାତିରେ ୱାଗନକୁ ନେଇ ମାଲବାହୀ ଟ୍ରେନ୍ଟି ବାଲେଶ୍ୱର ଯାଇଥିଲା। ଢେଙ୍କାନାଳରେ ଅଭାବନୀୟ ଘଟଣା। ସରକାରୀ ହସ୍ପିଟାଲର ଚତୁର୍ଥ ମହଲାରୁ ଡେଇଁ ପ୍ରାଣ ହରାଇଲେ ରୋଗୀ। ମୃତକ ହେଉଛନ୍ତି ସଦର ଥାନା ହରିଡ଼ାପଶି ଗାଁର ଖଗେଶ୍ୱର ଭୋଳ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖଗେଶ୍ୱର ଚିନ୍ତାରେ ଥିଲେ। ବିଭିନ୍ନ ଜାଗାରେ ଉପଚାର କରାଇବା ପରେ ମଧ୍ୟ ସୁଫଳ ମିଳିନଥିବା କୁହାଯାଉଛି। ଗତକାଲି ସକାଳୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କୁ ମେଲ୍ ୱାର୍ଡରେ ଆଡମିଟ୍ କରାଯାଇଥିଲା। ପରେ ତାଙ୍କର ପ୍ରାଥମିକ ଉପଚାର କରାଯାଇଥିଲା। ହେଲେ ରାତି ପ୍ରାୟ 2ଟା ବେଳେ ସେ ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରୀରିକ ସମସ୍ୟାକୁ ନେଇ ଚିନ୍ତାରେ ଯୋଗୁଁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ପୋଲିସ ଏ ଘଟଣାର ଛାନଭିନ ଆରମ୍ଭ କରିଛି।
ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଯେ ଇଞ୍ଜେକ୍ସନ୍ଟା ଦେବା ପରେ ପୁଅକୁ ଯେମିତି ଭାତ ମାଇଲା ନାକେଇଲା, କ'ଣ ତା ଦେହ ମୁଣ୍ଡ ହେଲା। ସେଠୁ ଆମେ ତାକୁ ଜବରଦସ୍ତ ମାଡ଼ି ବସି ବୁସାକିରି ଟିକେ ଶୁଆଇ ପକେଇଥିଲୁ। ସେଠୁ ପୁଅ କହିଲା, ସାଙ୍ଗେ ସାଙ୍ଗେ କହିଲା ଏକ ଯିବି, ଏକ ଯିବି କହିଲା। ଏମିତି ଯାଇଛି ତ ସେଇଠିକି, ତା ପଛେ ପଛେ ତ ଆମେ ଗଲାବେଳକୁ ପୁଅ ହେଇ ଯେଉଁ ଝରକା ଗଳି ସାରିଲାଣି, ଆଉ କାଚ ଦିଆହେଇନି, କିଛି ନାହିଁ।
କ'ଣ ପାଇଁ ଗଳି ପଡ଼ିଲେ? କ'ଣ ପାଇଁ ଗଳି ପଡ଼ିଲେ ବୋଲି?
କ'ଣ ପାଇଁ ଆଉ ଗଳି ପଡ଼ିଲା କ'ଣ? ମୁଁ ତ ପଛରେ ଗଲୁ ସିଟ୍ରୁ ଉଠିକି।